ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ, ଯାହାର ଭିଡ଼ିଓ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ। ସୈନିକ ସ୍କୁଲ ରିକ୍ରୁଟମେଣ୍ଟ ରହିଛି ଆଣ୍ଡ ଆପଣଙ୍କୁ DSSB recruitment ରହିଛି, ଆଉ କେତେକ ଯେଉଁ କଲେଜ ରହିଛି ରିକ୍ରୁଟମେଣ୍ଟ, ରେଗୁଲାର ରିକ୍ରୁଟମେଣ୍ଟ ରହିଛି ଆପଣଙ୍କ ପାଇଁ। ସବୁ ବିଷୟରେ ଆଲୋଚନା କରିବା ଏବଂ କ'ଣ ରହିଛି କ୍ୱାଲିଫିକେସନ୍, TGT, PGT both ପାଇଁ ଆପଣ ରିକ୍ରୁଟମେଣ୍ଟ ଅଛି, ଆପଣ ଦେଖିନେବା। ତାପରେ ଆପଣ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ସୈନିକ ସ୍କୁଲ ତରଫରୁ ଆପଣ ରିକ୍ରୁଟମେଣ୍ଟ ରହିଛି, ଯାହାକି ଚିତ୍ତୋର ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶର। ଓକେ, ତ TGT general science, okay, one vacancy and unreserved regular vacancy ବି ଅଛି ଆପଣଙ୍କ ପାଇଁ। ଓକେ, ତ ଆପଣ ଦେଖିପାରୁଥିବେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିନେବା। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କ ପାଇଁ graduation with 50% mark and B.Ed ଆପଣଙ୍କର ଥିବା ଦରକାର। ଦେନ୍ ଆପଣ ଯଦି କ୍ୱାଲିଫାଏଡ଼୍ ହେଇଛନ୍ତି ସିଟେଟ୍ ଆଣ୍ଡ ଆପଣଙ୍କର STET ବା ଆପଣଙ୍କର ଓଟେଟ୍ ବି ଓଡ଼ିଶାରେ କ୍ୱାଲିଫାଏ ହେଇଛନ୍ତି, then you can be apply, can't apply, okay. OTET apply କରିବେ, କିନ୍ତୁ ଆନ୍ଧ୍ରପ୍ରଦେଶ ପିଲା ଆପ୍ଲାଏ କରିପାରିବେ। ଓଡ଼ିଶା ପିଲା ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ସିଟେଟ୍ ମାଣ୍ଡାଟୋରି। ଓକେ, ନେକ୍ସଟ ଆପଣଙ୍କର ରହିଛି ପେ ସ୍କେଲ୍। ଆପଣ ଦେଖନ୍ତୁ, 44,900ରୁ ଆପଣଙ୍କର 1,42,000 ଟଙ୍କା ଏବଂ 21 ବର୍ଷରୁ 35 ବର୍ଷ ବୟସ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ତା ସହିତ ଆପଣ ଦେଖନ୍ତୁ, 21 ଦିନ ଏଇ ଯେଉଁ ବାହାରିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ତାର 21 ଦିନ ଭିତରେ ଆପଣ ଆପ୍ଲାଏ କରିବେ। ତ ଆପଣଙ୍କୁ ଏଇ ଯେଉଁ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ଏଇ ଆପଣ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ହିଁ ଆସିଛି। ତେଣୁ ଆପଣଙ୍କୁ କମ୍ ସମୟ ଅଛି, ଆପ୍ଲାଏ କରିପାରିବେ ଆପଣ, କିଛି ଅସୁବିଧା ନାହିଁ। ବହୁତ ସମୟ ଅଛି ଆପଣଙ୍କ ପାଇଁ, 21 ଦିନ ପାଖାପାଖି ଏଟା ସମୟ ଅଛି, 20-21 ଦିନ। ଓକେ, ତ ଆପଣଙ୍କୁ ୱେବସାଇଟ୍ ଯିବାକୁ ପଡ଼ିବ। ଆପଣ ଦେଖନ୍ତୁ, ୱେବସାଇଟ୍ ଡିଟେଲ୍ ଆପଣଙ୍କୁ ମିଳିଯିବ। ୱେବସାଇଟ୍ ଆପଣ ଦେଖିନିଅନ୍ତୁ। ଏଇ ଯେଉଁ PDFଟା ରହିଛି, ମୁଁ ତାକୁ ଡେସ୍କ୍ରିପସନ୍ ଦେଇଦିଏ, ଆପଣ ଦେଖିପାରିବେ। ଓକେ, ତ ନେକ୍ସଟ ଯାହା ରିକ୍ରୁଟମେଣ୍ଟ ରହିଛି ଆମେ ଦେଖିନେବା। ନେକ୍ସଟ DSSB ତରଫରୁ ରହିଛି। DSS ତରଫରୁ ବହୁତ ସାରା ରିକ୍ରୁଟମେଣ୍ଟ ରହିଛି। PGT biology, PGT ଆପଣଙ୍କର biology female male, chemistry male female, then ଆପଣଙ୍କର PGT commerce, PGT English, PGT math, PGT physics। 14 ତାରିଖରୁ ଆପ୍ଲାଏ ଆରମ୍ଭ ହେଇଛି, ଫେବୃଆରୀ 13 ଯାଏଁ ଆପ୍ଲାଏ ଆପଣଙ୍କର ଚାଲୁ ରହିବ। ଏବଂ ଟୋଟାଲ୍ ଯଦି ଦେଖିବା, 118ଟି ଭ୍ୟାକାନ୍ସି ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ଓକେ, ତ ଆପଣଙ୍କ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଆଉ ଡିଟେଲ୍ ଆପଣଙ୍କୁ dssb.gov.in ୱେବସାଇଟ୍ରେ ଆପଣଙ୍କୁ ଡିଟେଲ୍ ମିଳିଯିବ ଏବଂ PDFର ଲିଙ୍କ୍ ବି ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ଦେଇଦେବି। ଓକେ, ନେକ୍ସଟ ଆମେ ରିକ୍ରୁଟମେଣ୍ଟ ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ ଅଛି ଆଣ୍ଡ ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍, ଏକ୍ଜାମ୍ ହେବ ଟାୟାର 1, ଟାୟାର 2ରେ ଦୁଇଟା DSSBର। ଓକେ, ତ ନେକ୍ସଟ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ ଦେଖନ୍ତୁ, ଦୟାଲ ସିଂ କଲେଜ ତରଫରୁ ରହିଛି। ଆପଣଙ୍କର 31/1 ଭିତରେ ଆପଣ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ତାଙ୍କର ୱେବସାଇଟ୍ ବି ଲିଙ୍କ୍ ଆପଣଙ୍କୁ ଦିଆହେଇଛି। ଏଇ ୱେବସାଇଟ୍ ଲିଙ୍କ୍ରେ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆପଣଙ୍କୁ ଏଇ 3/1ରେ ରହିଛି ଆଡ଼ଭର୍ଟାଇଜମେଣ୍ଟଟି। ଆପଣଙ୍କୁ କେଉଁ କେଉଁ ସେକ୍ଟରରେ ପୋଷ୍ଟ ଅଛି ଆମେ ଦେଖିନେବା। ବେଙ୍ଗଲୀରେ ପୋଷ୍ଟ ଅଛି ୟୁଆର୍ରେ ଗୋଟେ, ବଟାନୀରେ ଗୋଟେ। ଆପଣଙ୍କର ଏଇ ଯେଉଁ ପୋଷ୍ଟ ଅଛି, ନେଟ୍ ଆପଣଙ୍କ UGC NET ଥିଲେ ଆପଣଙ୍କୁ ପ୍ରାୟୋରିଟି ଦିଆଯିବ। PG with BEd ଆପଣ କରିଥିଲେ ଏଇଟା ଆପଣଙ୍କୁ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଦେଖନ୍ତୁ, 57,000ରୁ ଆପଣଙ୍କର 1,82,000 ଟଙ୍କା ଦରମା ପାଇପାରିବେ। ଦେନ୍ ବଟାନୀ ଦୁଇଟି ପୋଷ୍ଟ ଅଛି, କମର୍ସ ଆଠଟି ପୋଷ୍ଟ, କମ୍ପ୍ୟୁଟର ସାଇନ୍ସ UR କଥା କହୁଛି ମୁଁ। ଦେନ୍ ଟୋଟାଲ୍ ପୋଷ୍ଟ ଦେଖିବା, କମର୍ସ 24ଟି ପୋଷ୍ଟ ଅଛି, ବଟାନୀ ଚାରୋଟି ପୋଷ୍ଟ ଅଛି, କମ୍ପ୍ୟୁଟର ସାଇନ୍ସ ସାତଟି ପୋଷ୍ଟ ଅଛି, ଇକୋନୋମିକ୍ସ 10ଟି, EVS ଦୁଇଟି, ଜୋଗ୍ରାଫି ଦୁଇଟି, ହିନ୍ଦୀ ଗୋଟେ, ହିଷ୍ଟ୍ରି ଆପଣଙ୍କର ରହିଛି ଗୋଟେ, ମ୍ୟାଥମେଟିକ୍ସ 15ଟି ପୋଷ୍ଟ ରହିଛି, ଫିଲୋସଫି ଆପଣଙ୍କର ରହିଛି ତିନୋଟି ପୋଷ୍ଟ, ଫିଜିକ୍ସ 14ଟି ପୋଷ୍ଟ, ପଲିଟିକାଲ ସାଇନ୍ସ ଗୋଟେ ପୋଷ୍ଟ, ପଞ୍ଜାବୀ ତିନୋଟି ପୋଷ୍ଟ, ସାଂସ୍କ୍ରିଟ ତିନୋଟି ପୋଷ୍ଟ, ଉର୍ଦ୍ଦୁ ତିନୋଟି ପୋଷ୍ଟ, ଜୁଲୋଜି। ତେଣୁ ଟୋଟାଲ୍ ଆପଣ ଦେଖିବା ଯଦି 94ଟି ପୋଷ୍ଟ ଅଛି। EWS ବି ଆପଣଙ୍କୁ ରିଜର୍ଭେସନ୍ ମିଳୁଛି, ତେଣୁ ଆପଣ ଆପ୍ଲାଏ କରିନିଅନ୍ତୁ। OBC, EWS ସମସ୍ତଙ୍କୁ ରିଜର୍ଭେସନ୍ ମିଳୁଛି। ଆପଣଙ୍କୁ ୱେବସାଇଟ୍ ଯିବାକୁ ପଡ଼ିବ, ଏ ୱେବସାଇଟ୍ ଆପ୍ଲାଏ କରନ୍ତୁ। ଓକେ, ତ ୱେବସାଇଟ୍ ବି ଏଠି ଆପଣଙ୍କୁ ଦିଆହେଇଛି, ଆପଣ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏ ହେବ। ଓକେ, ତ ନେକ୍ସଟ ରହିଛି ଲେଡି ଶାସ୍ତ୍ରୀ ଶ୍ରୀ ରାମ କଲେଜ। ଆପଣଙ୍କୁ ଏ ବି ଆପଣଙ୍କର ରହିଛି, ରେଗୁଲାର ପୋଷ୍ଟ ରହିଛି। ଏଠି ବି ଆପଣଙ୍କୁ ୱେବସାଇଟ୍ ଦିଆହେଇଛି, ଆପଣ ଆପ୍ଲାଏ କରିପାରିବେ, du.ac.in। Okay, ତ ଏଠି ବି ଆପଣଙ୍କର କମ୍ପ୍ୟୁଟର ରହିଛି, ଆପଣଙ୍କର ଯାହା ପୋଷ୍ଟ ରହିଛି, ଆଉ ଗୋଟେ ୱେବସାଇଟ୍ ବି ଦିଆହେଇଛି ଆପଣଙ୍କୁ ଏଠି। ଏ PDFଟା ଆପଣଙ୍କୁ ମିଳିଗଲେ ଡେସ୍କ୍ରିପସନ୍, ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ କମର୍ସ ଚାରୋଟି ପୋଷ୍ଟ ଗୋଟେ ରହିଛି ଆପଣଙ୍କର। ଦେନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଗୋଟେ ପୋଷ୍ଟ, ଇକୋନୋମିକ୍ସ 11ଟି ପୋଷ୍ଟ, ଏଲିମେଣ୍ଟାରୀ ଏଜୁକେସନ୍, ହଁ, ଏଲିମେଣ୍ଟାରୀ ଏଜୁକେସନ୍ ଏଇଥିପାଇଁ କହିଥିଲି ଆପଣଙ୍କୁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ଓକେ, ତ ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ପୋଷ୍ଟ ଅଛି। ଦେନ୍ ଆପଣଙ୍କର ରହିଛି ପାଞ୍ଚଟି ପୋଷ୍ଟ ରହିଛି, ଇଂଲିଶ ଆଣ୍ଡ ଜର୍ଣ୍ଣାଲିଜିମ୍ ରହିଛି ପାଞ୍ଚଟି ପୋଷ୍ଟ, ଆଣ୍ଡ ଆପଣଙ୍କର ହିନ୍ଦୀ ପାଇଁ ରହିଛି ଚାରୋଟି ପୋଷ୍ଟ, ହିଷ୍ଟ୍ରି ପାଇଁ ଛଅଟି ପୋଷ୍ଟ, ମ୍ୟାଥମେଟିକ୍ସ ସାତଟି ପୋଷ୍ଟ, ଫିଲୋସଫି ପାଞ୍ଚଟି ପୋଷ୍ଟ, ପଲିଟିକାଲ ସାଇନ୍ସ 13ଟି ପୋଷ୍ଟ, ଆପଣଙ୍କର ଫିଜିଓଲୋଜି ରହିଛି ଗୋଟେ ପୋଷ୍ଟ, ସାଂସ୍କ୍ରିଟ ରହିଛି ଚାରୋଟି ପୋଷ୍ଟ, ସୋସିଓଲୋଜି ଛଅଟି ପୋଷ୍ଟ, ଷ୍ଟାଟିଷ୍ଟିକ୍ସ ରହିଛି ଚାରୋଟି ପୋଷ୍ଟ, EVS ରହିଛି ଆପଣଙ୍କର ଦୁଇଟି ପୋଷ୍ଟ। ଏଇ ଟୋଟାଲ୍ ଆପଣ ଦେଖିବାକୁ ପାଇବେ ଯଦି 78ଟା ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ଆପଣଙ୍କୁ ଏଠି ବି ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍, ଯାହା ଆପଣଙ୍କ ସିଡ୍ୟୁଲ୍ ଅଛି ସେଇ ହିସାବରେ ଆପଣ ଆପ୍ଲାଏ କରିନେବେ। ଓକେ, ନେକ୍ସଟ ଆପଣ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ଆପଣଙ୍କର ରହିଛି, ଓକେ, କିରୋରୀ ମାଲ କଲେଜ ଆପଣ ରହିଛି।
ତ ତା'ର ନମ୍ବର ରହିଛି, ଦିଲ୍ଲୀର ବି ରହିଛି ନମ୍ବର ଏବଂ ୱେବସାଇଟ୍ ବି ଲିଙ୍କ୍ ଆପଣଙ୍କୁ ଦିଆହେଇଛି, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଠି ମଧ୍ୟ ବେଙ୍ଗଲୀ ଦୁଇଟି ପୋଷ୍ଟ ଦେଖିବାକୁ ମିଳୁଛି UR କ୍ଷେତ୍ରରେ। ଆଣ୍ଡ ଟୋଟାଲ୍ ପୋଷ୍ଟ ଆପଣ ଯଦି ଏଠି ସେ ହିସାବ କରିନାହାନ୍ତି, ଆପଣ ହିସାବ କରିନେବେ। ବଟାନି ତିନୋଟି ପୋଷ୍ଟ, କେମିଷ୍ଟ୍ରି ଦୁଇଟି ଆଣ୍ଡ କମର୍ସ ଡିଫରେଣ୍ଟ ଆପଣଙ୍କ କାଟାଗୋରୀ ପୋଷ୍ଟ ଅଛି, କମ୍ପ୍ୟୁଟର ସାଇନ୍ସ ଗୋଟେ, ଇକୋନୋମିକ୍ସ ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ଅଛି, ଇଂଲିଶ ଗୋଟେ ପୋଷ୍ଟ ଅଛି, ଆଉ ଗୋଟେ ଅଛି OBCରେ। ଏଭଳି ଭାବରେ ଟୋଟାଲ୍ ଯଦି ପୋଷ୍ଟ ଦେଖିବେ, ଆରାଉଣ୍ଡ 30 ପୋଷ୍ଟ ଆପଣ 30+ ପୋଷ୍ଟ ଦେଖିବାକୁ ମିଳିବ। 30ରୁ 40 ପୋଷ୍ଟ ଆପଣ ଦେଖିବାକୁ ମିଳିବ। ଆପଣ ବି ଏଠି ନେଟ୍ ଯଦି ଅଛି, ଆପଣଙ୍କୁ ପ୍ରାୟୋରିଟି ଦିଆଯିବ। ଆପଣ 55% with PG ଆପଣ ଆପ୍ଲାଏ କରିନିଅନ୍ତୁ। ଓକେ, ତ ୱେବସାଇଟ୍ ବି ଦିଆଯାଇଛି। ଦେନ୍ ରହିଛି ଭାରତୀ କଲେଜ ରହିଛି ଆପଣଙ୍କର, ସେଠି ଆପଣଙ୍କର ଦେଖନ୍ତୁ, ସେଠି ବି ୱେବସାଇଟ୍ ଦିଆଯାଇଛି, ଆପଣ ଆପ୍ଲାଏ କରିପାରିବେ। 1/2 ପୂର୍ବରୁ, ଫେବୃଆରୀ 1 ତାରିଖ ପୂର୍ବରୁ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କମର୍ସରେ ଗୋଟେ ପୋଷ୍ଟ ଅଛି, ଦେନ୍ କମ୍ପ୍ୟୁଟର ସାଇନ୍ସ ଗୋଟେ, ଇକୋନୋମିକ୍ସ ପାଞ୍ଚଟି, ଇଂଲିଶରେ ବା ଜର୍ଣ୍ଣାଲିଜିମରେ ଆପଣଙ୍କ 10ଟି ପୋଷ୍ଟ, ଏନଭାରମେଣ୍ଟାଲ ସାଇନ୍ସ ଆପଣଙ୍କର ଦୁଇଟି ପୋଷ୍ଟ, HDFE ଆପଣଙ୍କର ରହିଛି ଗୋଟେ, ହିନ୍ଦୀ ଗୋଟେ ସାତଟି ପୋଷ୍ଟ, ହିଷ୍ଟ୍ରି ଦୁଇଟି ପୋଷ୍ଟ, ପଞ୍ଜାବୀ ଗୋଟେ ପୋଷ୍ଟ, ସାଂସ୍କ୍ରିଟ ଚାରୋଟି ପୋଷ୍ଟ, ମ୍ୟାଥମେଟିକ୍ସ ଦୁଇଟି, ଫିଜିଓଲୋଜି ଆପଣଙ୍କ ଦୁଇଟି, ସୋସିଓଲୋଜି ଦୁଇଟି। ତ ଏଇଭଳି ଭାବରେ ଆପଣଙ୍କ ପୋଷ୍ଟ ଅଛି। ନେକ୍ସଟ ଗୋଟେ ରିକ୍ରୁଟମେଣ୍ଟ ମଧ୍ୟ ଅଛି, ଆମେ ଦେଖିନେବା। ନେକ୍ସଟ ବି ଆପଣଙ୍କର ରହିଛି ଯେଉଁ ଆପଣଙ୍କର ମିରାଣ୍ଡା କଲେଜ ହାଉସ୍ ରହିଛି, ଆପଣ ସେଠି ବି ପୋଷ୍ଟ ରହିଛି କିଛିଟା। ଆପଣ ସେଟା ବି ଆପଣଙ୍କୁ ଦରମା ସେମ୍ ରହିଛି, ଆପଣ ତାର ଡିଟେଲ୍ ବି ୱେବସାଇଟ୍ରେ ପାଇପାରିବେ। ବେଙ୍ଗଲୀ ତିନୋଟି ପୋଷ୍ଟ, ବଟାନି ତିନୋଟି ପୋଷ୍ଟ, କେମିଷ୍ଟ୍ରି ଗୋଟେ ପୋଷ୍ଟ, କମ୍ପ୍ୟୁଟର ସାଇନ୍ସ ଗୋଟେ, ଏଲିମେଣ୍ଟାରୀ ଏଜୁକେସନ୍ ଆଠଟି ପୋଷ୍ଟ, ଜିଓଗ୍ରାଫି ଆପଣଙ୍କର ଆଠଟି ଗୋଟେ ପୋଷ୍ଟ, ହିଷ୍ଟ୍ରି ଦୁଇଟି ପୋଷ୍ଟ, ମ୍ୟାଥମେଟିକ୍ସ ତିନୋଟି, ଫିଜିକ୍ସ ଆପଣଙ୍କର ଆଠଟି, ଦେନ୍ ସୋସିଓଲୋଜି ଆପଣଙ୍କର ଦୁଇଟି, ଜୁଲୋଜି ତିନୋଟି। ଏଭଳି ଢଙ୍ଗରେ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିବ। ଦେନ୍ ଆଉ ଗୋଟେ ରହିଛି ଆପଣଙ୍କର ଆତ୍ମାରାମ ଧର୍ମ କଲେଜ ରହିଛି, ସେଠି ବି ଆପଣଙ୍କୁ ବଟାନି କ୍ଷେତ୍ରରେ ଗୋଟେ ପୋଷ୍ଟ, କେମିଷ୍ଟ୍ରି ଗୋଟେ ପୋଷ୍ଟ, କମର୍ସ 12ଟି, କମ୍ପ୍ୟୁଟର ସାଇନ୍ସ ପାଞ୍ଚଟି, ଇକୋନୋମିକ୍ସ 13ଟି, ଦେନ୍ ଇଲେକ୍ଟ୍ରୋନିକ୍ସ ଆପଣଙ୍କର ଚାରୋଟି, ହିନ୍ଦୀ ଆଠଟି, ଦେନ୍ ମ୍ୟାଥମେଟିକ୍ସ ଆପଣଙ୍କର ତିନୋଟି, ହିଷ୍ଟ୍ରି ଗୋଟେ, ଫିଜିକ୍ସ ଆପଣଙ୍କ ଦୁଇଟି, ପଲିଟିକାଲ ସାଇନ୍ସ ଦୁଇଟି ଏବଂ ଜୁଲୋଜି ଗୋଟେ ପୋଷ୍ଟ। EWS ବି ଆପଣଙ୍କୁ ରିଜର୍ଭେସନ୍ ମିଳିବ। ଦେନ୍ ଏଇସବୁ ଥିଲା ରିକ୍ରୁଟମେଣ୍ଟ ଯାହାକି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ଡିଟେଲ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମିଳିଛି, PDF ମୁଁ ଡେସ୍କ୍ରିପସନ୍ ଦେଇଦେବି। ଅଧିକା ଟାଇମ୍ ୱେଷ୍ଟ ଆପଣ କରିବିନି, ଆପଣ ଯାଇକି ଆପ୍ଲାଏ କରିନିଅନ୍ତୁ ଯେଉଁଟା ଆପଣଙ୍କର ସୁଇଟେବଲ୍ ହେଉଛି ଆପଣମାନଙ୍କ ପାଇଁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।